ଉପଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଧାରଣା ଦେଇଛନ୍, କାଏଁଥିଲାଗି ଧାରଣା ଦେଇଛନ୍ ଆଉ ଆପଣଙ୍କର ଡିମାଣ୍ଡ ସବୁ କାଣା ରହିଛି?
ଆଜିର ଏଇ ଯେଉଁ ସମାବେଶଟା ଆମର ହେଇଛି ଯେଉଁ ଉପଜିଲ୍ଲାପାଳ ଆମର ଟିଟଲାଗଡ଼ ଇଏରେ, ଆକ୍ଚୁଆଲି ଆମର ଯାହା ଶିକ୍ଷାଗତ ଯୋଗ୍ୟତା ଆମର 2017ରେ ଯେଉଁଟା ହେଇଥିଲା, ଯେଉଁଟାକି ଗ୍ରାଜୁଏସନ୍ ୱିଥ୍ ଆମର କମ୍ପ୍ୟୁଟର ଏଜୁକେସନ୍ ହେଇଥିଲା, ତାହା ହିସାବରେ ଆମକୁ ସାଲାରୀଟା ମିଳିନି।
ଟିକେ ଉପରେ।
ଯେଉଁଟାକି ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା ହିସାବରେ ଆମର ହେବା କଥା, ଯେଉଁଟାକି GP 4200 level, entry level 9, ସେଇଟା ଆମକୁ ଆଜି ପର୍ଯ୍ୟନ୍ତ ସରକାର ଆମ ପ୍ରତି ଅବହେଳିତ ହେଇକି ରଖିଦେଇଛନ୍ତି ଆମକୁ। ସେଇଟା କରିବା କଥା। ସେଇଟା ଏବେ ଆମର ଦାବି, ଯେଉଁଟାକି ଆମେ ସେଇଟା ହିଁ ଲଢ଼ି ଆସିଛୁ। ନଭେମ୍ବର 9ରୁ ଆମର ସେଇଟା ଗୋଟେ ଚାଲିଛି। ତ ଯାହାକି ଆମର 4200 ଗ୍ରେଡ୍ ପେ, ଯେଉଁଟାକି ଆମର ଏଣ୍ଟ୍ରି ଲେଭେଲ୍।
ଧାରଣା କେତେ ଦିନ ତକ ଚାଲବା ବୋଲି ଭାବୁଛନ୍ତି?
ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଯାହା ଏବେ ରାଜ୍ୟସ୍ତରୀୟ ଆମକୁ କହିଛନ୍ତି, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
ଆପଣମାନେ ଧାରଣା ଦେଇଛନ୍, ଆଜି ସରକାରୀ କାମ ବି ବାଧାପ୍ରାପ୍ତ ହେଉଛି, ଲୋକ ହଇରାଣ ହେଉଛନ୍ତି।
ହଁ, ସବୁ ଇଏ ହେବ। ତ ସେଇ ଯୋଗୁଁ ଯଦି ସରକାର ଆମ ପ୍ରତି ଟିକେ ଧ୍ୟାନ ଦେଇକି ଯଦି ଏଇ ଜିନିଷଟା କରିବେ, ତାହେଲେ ଆମେ ଆମ ପରିବାର ତରଫରୁ, ଯେଉଁ ଅମଲା ପରିବାର ତରଫରୁ ଓ ଆମ ପରିବାର ଯେଉଁଟା, ସେମାନେ ଆମକୁ ଖୁସି ହେଇପାରିବେ।
ନାଇଁ, ସାଧାରଣ ଲୋକ ବି ହଇରାଣ ହେଉଛନ୍ତି।
ସାଧାରଣ ଲୋକ ବି ହଇରାଣ ହେବେ, ଆକ୍ଚୁଆଲି ଏଇ ଜିନିଷକୁ ନେଇକି ହେଇପାରନ୍ତି। ଆଉ ହଁ, ସରକାରଙ୍କୁ ବାରମ୍ବାର ଆମର ଲିଖିତ ଦିଆ ବି ହେଇଛି, ଆଜି ପର୍ଯ୍ୟନ୍ତ ତାହାର କିଛି ହେଇନି।
ବାରମ୍ବାର ଜଣେଇଛୁ।
ଆପଣ ସରକାରୀ କର୍ମଚାରୀ ହେଇକରି ସରକାରଙ୍କ ବିରୁଦ୍ଧରେ ଧାରଣା, ୟା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି ଆପଣ?
ନା, ଆକ୍ଚୁଆଲି ଆମର ତ ସେଇଟା ଇଏ ଯୁକ୍ତିଯୁକ୍ତ ଇଏ, ଯେଉଁଟାକି ଏବେ ଆମର ସ୍ୱାଭିମାନର କଥା ଆସିଛି, ଆମର ପରିବାରର କଥା ଆସିଛି, ସେଇଥିପାଇଁ ଆମେ ଆଜି ଲଢ଼େଇ କରୁଛୁ। ଯାହାକି ଆମର ମେଟ୍ରିକୁଲେସନ୍ ସାଲେରୀ ଆମକୁ ଆଜି ପର୍ଯ୍ୟନ୍ତ 1900 ଗ୍ରେଡ୍ ପେରେ ଅଛୁ। ଆମେ ତାହା ଚାହୁଁଛୁ, ଯେଉଁଟାକି ଆମର ଏଣ୍ଟ୍ରି ଲେଭେଲ୍ 9 ହଉ ଆଉ ଜିପିଟା ଆମର 4200 ହଉ। ଏଇଟା ଗୋଟେ ଦାବି ଆମର, ଆଉ କିଛି ଏମିତି ମିଶନ ଆମର ଇଏ ନାହିଁ।